ଭିଜିଲାନ୍ସ ଜାଲରେ ନୂଆପଡ଼ା ସିଡିଭିଓ। କାରରେ ଟଙ୍କା ନେଇ ଯାଉଥିବା ବେଳେ ମାଡ଼ି ବସିଲେ ଭିଜିଲାନ୍ସ ଟିମ୍। ନୂଆପଡ଼ା ସିଡିଭିଓ ତ୍ରିଲୋଚନ ଧଳ 2,77,000 ଟଙ୍କା ନେଇ କଟକକୁ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତେବେ ତ୍ରିଲୋଚନ ଟଙ୍କା ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ରାତି 2ଟାରେ ଲୁଚି ରହିଥିଲା। ଏଥିସହିତ ସରକାରୀ ବାସଭବନ ସମେତ ସରକାରୀ କାର୍ଯ୍ୟାଳୟ ଓ କଟକ ନରାଜ ପୈତୃକ ଗାଁ ସ୍ଥିତ ବାସଭବନରେ ମଧ୍ୟ ଚଢ଼ଉ ଜାରି ରଖିଛି। କଳାହାଣ୍ଡି ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଚଢ଼ଉ ଚାଲିଛି, ଯାହାର ଫର୍ଷ୍ଟ ଭିଜୁଆଲ ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଅଧିକ ସୂଚନା ଦେବାକୁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି ନୂଆପଡ଼ା ରିପୋର୍ଟର କୁନୁ କରୁଆ ରହୁଛନ୍ତି। କୁନୁ, ପୁରା ଘଟଣାକ୍ରମ କ'ଣ ରହିଥିଲା କୁହନ୍ତୁ।
ହଁ, ଦେଖନ୍ତୁ ଦୀପ୍ତି, ଯୋଉ ଭିଜିଲାନ୍ସ ଜାଲରେ ନୂଆପଡ଼ା ସିଡିପିଓ। ଗତକାଲି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କିରାଣୀ ପ୍ରତିମା ଦାସ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଆଉ ଆଜି ନୂଆପଡ଼ା ଜିଲ୍ଲା ସିଡିପିଓ ତ୍ରିଲୋଚନ ଧଳ 2,77,000 ଟଙ୍କା କଟକକୁ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଧରିଛି। କୌଣସି ସୂତ୍ରରୁ ଖବର ପାଇ ରାତ୍ରି 2ଟାରେ ଭିଜିଲାନ୍ସ ବିଭାଗ ଛପି ରହିଥିଲା ଏବଂ ତାଙ୍କ ଗାଡିରେ ଯୋଉ ତାଙ୍କ ପୈତୃକ ଗାଁ କଟକ ଯାଉଥିବା ବେଳେ ତାକୁ ଗିରଫ କରିଛନ୍ତି ଏବଂ ତାଙ୍କଠାରୁ 2,77,000 ଟଙ୍କା ମଧ୍ୟ ଜବତ ହେଇଛି। ଏଥିସହିତ ନୂଆପଡ଼ା ସିଡିଭିଓଙ୍କ ତାଙ୍କ ସରକାରୀ ବାସଭବନ, କାର୍ଯ୍ୟାଳୟ ଏବଂ କଟକ ପୈତୃକ ବାସଭବନରେ ତାଙ୍କର ଏଇଟା ରେଡ୍ ଚାଲିଛି। ଏଥିସହ ତାଙ୍କୁ ବର୍ତ୍ତମାନ ଯୋଉ ନୂଆପଡ଼ା କଳାହାଣ୍ଡି ଯୋଉ ଡିଏସପି ଅଛନ୍ତି ଭିଜିଲାନ୍ସ ବିଭାଗର ସତ୍ୟବାନ ମହାନନ୍ଦ, ତାଙ୍କ ନେତୃତ୍ୱରେ ଏଟା ଚଢାଉ ଜାରି ରହିଥିଲା ଏବଂ ବର୍ତ୍ତମାନ ତାଙ୍କୁ ଭବାନୀପାଟଣା ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ଦୀପ୍ତି।
ଓକେ କୁନୁ, ଆପଣ ପୁରା ଘଟଣା ଉପରେ ବରାବର ନଜର ରଖିଥାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।